और ऐसे बहुत से स्थान है, हीरानगर, वहां पर सैकड़ों की तादाद में लोगों का बलिदान हुआ और आखिर में सरकार को झुकना पड़ा।
ମୋତେ ଯେତେବେଳେ ବାଲେଶ୍ୱର ଏସପି ପଚାରୁଥିଲେ ଯେ ପାଣ୍ଡିଆନ ପାଇଁ କିଛି ଆନ୍ଦୋଳନ କରିବେ କି? ନାଇଁ ନାଇଁ, ଆମେ ଜଣେ ସରକାରୀ କର୍ମଚାରୀଙ୍କ ପାଇଁ କାହିଁ ଆନ୍ଦୋଳନ କରିବୁ? ବ୍ଲାକ୍ ଫ୍ଲାଗ୍ ଇତ୍ୟାଦି କାହିଁ ଦେଖେଇବୁ? ଆମେ ଆମର ବିରୋଧ ମୁଖ୍ୟମନ୍ତ୍ରୀ କହିଛୁ, ସେ ବିଚାରର କ'ଣ ଦୋଷ? ତାକୁ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ଯାହା କରିବା ପାଇଁ।
लेकिन प्रधान तो चेंज हुआ।
ସୁତରାଂ ଭୁଲଟା ଯେଉଁଠି ଆମେ ସୋର୍ସରେ କରୁଛୁ, ଆମେ କରିବୁନି।
पहले जम्मू कश्मीर के मुख्यमंत्री को प्रधानमंत्री कहा जाता था, लेकिन दो जो चीजें थी, विधान हमारी स्टेट का अलग था।
ତାପରେ କାଲି ରଥଯାତ୍ରାରେ ମୁଁ ଦେଖିଲି ଯେ 2 ମାଇଲ ଦୂରରୁ ସବୁ ଲୋକଙ୍କୁ ଅଟକାଯାଉଛି। ମୁଁ ଅଟକେଇକି ଯାଇକି ଲୋକଙ୍କୁ କହିଲି, ପୋଲିସ କହିଲି ହଟ ହଟୁ, ଗୋଟେ ଆମକୁ ଆଇଆଇସି କହିବ।
जब तक मैं मुख्यमंत्री डिप्टी चीफ मिनिस्टर था तब तक ये वहां पर दो संविधान चलते थे।
ମୁଁ ଆଇଆଇସିର ଏଇଟା ବୋପା ଜମିଦାରୀ ନୁହଁ, ଚલો ପବ୍ଲିକ କହିଲି ତୁମେ ସବୁ ଯାଅ, ମୁଁ ଛାଡ଼ କଲି ଲୋକ। ରଥଯାତ୍ରାରୁ 2 ମାଇଲ ଦୂରରୁ ଲୋକ ବର୍ଷାରେ ଗାଡ଼ି ରଖି କେଉଁଠି ଯିବେ?
अब जम्मू भारत में होने वाली लागू होने वाली स्कीम जो होती थी, जम्मू कश्मीर की विधानसभा में उसको पास करना पड़ता था, ऐसे वो वहां पर लागू नहीं होती थी।
ଯେଉଁଠି ଆମର ସାଇକେଲ ଷ୍ଟାଣ୍ଡ ହେଇଛି ସେଠି ରହିବା କଥା। କହିଲେ ସେଠି ସଭା ଚାଲିଛି, ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଆସିଛନ୍ତି ବୋଲି ଏପରି ଅତ୍ୟାଚାର ଲୋକଙ୍କୁ କରିବା କଥା କି?
और जम्मू कश्मीर की विधानसभा में इस प्रकार से 70% मुस्लिम मत है हमारी स्टेट में, उसके कारण से इस प्रकार के कानून वहां पर लाए जाते थे।
ଏ ଗୋଟେ ଗଣତନ୍ତ୍ର ହତ୍ୟା। ଆଜି ଗଣତନ୍ତ୍ର ଜାଗରଣ ଦରକାର। ଆଜି ଯେଉଁମାନଙ୍କୁ ଗଣତନ୍ତ୍ର ଭୋଟ ଦେଇଛନ୍ତି ସେମାନେ ତ ସବୁ ଅପମାନ ସହୁଛନ୍ତି, ତାଙ୍କୁ ଗୋଟେ କୁର୍ସୀ ଦରକାର। ସବୁ ଅପମାନିତ ଜୀବନଯାପନ କରିବାକୁ ରାଜି, ତାଙ୍କୁ ଛଡ଼େଇ ଦେଲେ।
एक बार तो इस प्रकार का कानून लाया गया कि 2026 तक, ये 1996 की बात है, 2026 तक वहां कोई परिसीमन नहीं होगा, डिलिमिटेशन नहीं होगी।
ମୋତେ ଥରେ, ମୁଁ ଯେତେବେଳେ ନୂଆ ଏମ୍ଏଲ୍ଏ ହେଇଥିଲି, ମୁଁ ଏମ୍ଏଲ୍ଏ 2 ମାସ ପରେ ଗୋଟେ ଲ ମିନିଷ୍ଟରଙ୍କ ଅଫିସକୁ ମୁଁ ଯାଉଥିଲି ଗୋଟେ ମଠ ମନ୍ଦିର ବିଷୟରେ। ମୁଁ ସେଠି ଜଣେ ଅଟକେଇ ଦେଲା ଯେ ଅଟକେଇ ଦେଲା, ଭିତରକୁ ପଶିଗଲେ।
एक कानून ये भी लाया गया, पाकिस्तान से आकर के लोग वापस जो 1947 में चले गए थे वो अपनी जमीनें आकर के वापस ले सकते हैं।
ଆସିବା ପରେ ତାଙ୍କର ଜଣେ ଷ୍ଟାଫ୍ ଆସି କହିଲା ଯେ ଆପଣ ଭିତରକୁ କାହିଁକି ଗଲେ? କାରଣ ମୁଁ ଯିବାକୁ ଅଧିକୃତ, ମୋତେ ଲୋକ ଭୋଟ ଦେଇକି ପଠେଇଛନ୍ତି ନା ମନ୍ତ୍ରୀ ନଥିଲେ କ'ଣ ହେଲା ଏଠୁ? ମୁଁ ଗଲି, ଦେଖିଲି ନାହିଁ, ଫେରି ଆଇଲି।
इस प्रकार की जो असेंबली, इस प्रकार का जो धारा 370 के कारण से माहौल था, उसको तोड़ना बहुत जरूरी था।
ତମର ଗୋଟେ ଲୋକ ରହିଲନି, କହିଥାନ୍ତ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଚିଠି ଲେଖିଲି ସେକ୍ରେଟାରୀକୁ, ପଳେଇଲି। ମୁଁ ତ ଗର୍ବ ଯଦି ନ ଭାଙ୍ଗିଛି, ମୁଁ ଲ ସେକ୍ରେଟାରୀଙ୍କୁ ଚିଠି ଲେଖିଲି, ଲ ମିନିଷ୍ଟରକୁ ଚିଠି ଲେଖିଲି।
भारतीय जनता पार्टी चाहे जनसंघ के रूप में रही, चाहे हमने जनता पार्टी को कुछ समय के लिए ज्वाइन किया, लेकिन अपने मुद्दों को हमने नहीं छोड़ा।
ତାପରେ ଲ ସେକ୍ରେଟାରୀ ଆସି ମୋତେ କ୍ଷମା ମାଗିଲେ, ନାଇଁ ଯିଏ ଦୋଷ କରିଛି କ୍ଷମା ମାଗିବ। ଆପଣ ଅଫିସର 3 ଜଣ ଷ୍ଟାଫ୍ ଆସି ମୋ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ସେମାନେ ମାସେ କାଳ ମୋ ଘରକୁ ଆସିଛନ୍ତି, ତାଙ୍କୁ ସସ୍ପେନ୍ସନ୍ କଲେ କିଛି ସମାଧାନ ନାହିଁ, କିଛି ସମାଧାନ ନାହିଁ, ଲିଗାଲ ଆକ୍ସନ୍ ଯାହା ନେବା କଥା ନିଅନ୍ତୁ।
वही एक विधान, एक निशान, एक प्रधान के लिए हम लगातार लड़ते रहे। सैकड़ों बार मैं भी जेल गया हूं, कई बार मार खाई है, धरने, एजिटेशन लगातार जम्मू में चलती रही है।
ମୁଁ ଚିଫ୍ ସେକ୍ରେଟାରୀରୁ ଉପରେ ର୍ୟାଙ୍କରେ, ସୁତରାଂ ମୋତେ ଯିଏ ସିଟ୍ ନ ଦେବ ସିଏ ଦଣ୍ଡ ପାଇବ। ହଁ, ସେଠୁ ସେ ତାଙ୍କ ଷ୍ଟାଫ୍ ଦିନ ଆସିକି ମୋ ଗୋଡ଼ ତଳେ ପଡ଼ିଲେ, କହିଲେ ଟିକେ ସାର୍ କହିଦିଅନ୍ତୁ।
आज ये हमारी लोगों की तपस्या का परिणाम है कि धारा 370 और 35 को तोड़ करके एक ऐसा जम्मू कश्मीर राज्य हमने बनाया है जो आज शांति और प्रगति की ओर बढ़ रहा है।
ମୁଁ କହିଲି ନାଇଁ ନାଇଁ ରୁହ, ଏତେ ଶୀଘ୍ର ନୁହେଁ, ତୁମେ ମୋତେ ଗୋଟେ ଲେଖିକି ଦିଅ। ଲେଖିକି ଦେଲେ ଆମେ କେବେ ହେଲେ ଅନ୍ୟ କୌଣସି ଲୋକଙ୍କୁ ଅଭଦ୍ର ବ୍ୟବହାର କରିବୁ ନାହିଁ, ଅଫିସରୁ ଆସିଲା ବେଳେ ଅଟକେଇବୁ ନାହିଁ। ଲେଖିକି ଦେଲେ ଦସ୍ତଖତ ମାରିକିରି। ତାପରେ ମୁଁ ଯାଇକି ସେକ୍ରେଟାରୀ କହିଲି, ଯାହାକୁ ଦୋଷ କ୍ଷମା କଲି ମୁଁ।
आज वहां पर इस प्रकार के हालात थे, हमने देखा कि पाकिस्तान से झंडा चढ़ाने वालों को कुछ नहीं कहा जाता था, लेकिन जो भारत का झंडा चढ़ाता था, मुझे याद है मैं स्पीकर था विधानसभा का, तो मुझे बात विधानसभा चलते चलते एक बात पता लगी
ସୁତରାଂ ଯାହାକୁ ଅପମାନ ସହିବାକୁ ଭାଗ୍ୟ ଅଛି ସେଟା ସହି ଚାଲିବ। ସ୍ୱାଭିମାନ ପୂର୍ବକ ବଞ୍ଚିବା ଗୋଟେ ଅଛି। ସେଥିପାଇଁ ସୁଭାଷ ଆମର ପ୍ରେସିଡେଣ୍ଟ ପଦ ଛାଡ଼ିଦେଲେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ତାଙ୍କ ମନ୍ତ୍ରୀ ପଦ ଛାଡ଼ିଦେଲେ। ଯେଉଁମାନେ ନାଇଁ ଆମର ପେଟ ପୋଷ ନାହିଁ ଦୋଷ, ମାଡ଼ ଖାଇବା ଅପମାନିତ ହେବା, ଆମକୁ ପଦପଦବୀ ଦରକାର,